ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ବନେଇବାକୁ ଯାଉଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବା ଚିକେନ୍ ବ୍ରେଡ଼୍ ର୍ୟାପ୍। ଓକେ, ତ ବହୁତ ହି ବଢ଼ିଆ ୟମି ଟେଷ୍ଟି ଡିଶ୍ ଗୋଟେ ଆଜି ବନେଇବାକୁ ଯାଉଛି। ସୋ ଆମେ ଫାର୍ଷ୍ଟ ଯିବା ଟିକେ ସପିଂ କରିବା, ଗ୍ରୋସରୀ, ଯେମିତିକି ଯାହା ବି ଆମର ସାମାନ ଦରକାର ସେଇ ସବୁ ଜିନିଷ ସପିଂ କରିବା। ମୁଁ ବ୍ରେଡ଼୍ ନିଜେ ଘରେ ବନେଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଟ୍ରାଏ ବି କରିବେ, ଯଦି ଭଲ ଲାଗିବ ମୋତେ କମେଣ୍ଟ ବି କରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି ଫଟାଫଟ। ସୋ ଏଇଠି ଆସିଗଲା ଆମର ଟ୍ରେନ୍, ଯିବା ମାର୍କେଟ ଆଉ କରିବା ଆମର ସପିଂ।
ଏଇଟା ହେଉଛି ଚିକେନ୍ କିମା। ଅଲରେଡ଼ି କିମା ବନିକି ଅଛି, ତ ଏଥିରୁ ଗୋଟେ ପ୍ୟାକେଟ୍ ନେଇକି ଯିବା। ବ୍ରେଡ଼୍ ପାଇଁକି ଦରକାର ଇଷ୍ଟ, ତ ଗୋଟେ ମିଳିଗଲା ଇଷ୍ଟ। ଆଉ ଏଠି ଅଛି ଆମର ମଇଦା। ଓକେ, ମଇଦା, ଚିକେନ୍, ଇଷ୍ଟ।
ତ ଫାର୍ଷ୍ଟ ଆମେ ବ୍ରେଡ଼୍ ପାଇଁକି do ବନେଇବା, ସେଥିପାଇଁକି ଆମକୁ ଇଷ୍ଟକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଗୋଟେ ଇଷ୍ଟ ନେଇଛି, ତାର 2 ସ୍ପୁନ୍ସ ଇଷ୍ଟ ମୁଁ ଗୋଟେ ବାଉଲରେ ବାହାର କରି ନେଇଛି। ଆଉ ଆମେ ସେଥିରେ ଟିକେ ଆଡ଼୍ କରିବା ଚିନି। ଚିନି ହେଉଛି ତା ପାଇଁକି କହିବାକୁ ଗଲେ ଗୋଟେ ଟାଇପ୍ର ଖାଦ୍ୟ, ତ ଯେଉଁଟାକି ଇଷ୍ଟକୁ ଆକ୍ଟିଭେଟ୍ କରାଇବାରେ ହେଲ୍ପ କରିବ। ତ ଆମେ ସେଥିରେ ଆଡ଼୍ କରିବା ଲ୍ୟୁକ୍ ୱାର୍ମ ୱାଟର୍। ଗୋଟେ ଜିନିଷ ଧ୍ୟାନ ରଖିବେ, ୱାଟର୍ ଅଧିକା ୱାର୍ମ ହେବନି କି ଥଣ୍ଡା ରହିବନି, ହାଲକା ଗରମ ରହିବ। ତାପରେ ଆମେ ତାକୁ ଟିକେ ମିକ୍ସ କରିକି ରଖିଦେବା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ସେଥିରେ ଫ୍ରୋଥ୍ ଆସିଯାଇଛି, ପୁରା ଫେଣ ଫେଣ ହେଇଯାଇଛି। ତାପରେ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଏଗ୍। ଆଉ ଇଷ୍ଟ ଭଲସେ ଆକ୍ଟିଭେଟ୍ ହେଇଛି ନା ନାହିଁ କେମିତି ଜାଣିବା? ବହୁତ ବଢ଼ିଆ ସେ ଇଷ୍ଟଟା ରାଇଜ୍ କରିବ ଆଉ ଫେଣ ଆସିଯିବ। ସେଥିପାଇଁ ଆପଣଙ୍କୁ 10 ଟୁ 15 ମିନିଟ୍ ଛାଡ଼ିଦେବାକୁ ପଡ଼ିବ, ତ ସିଏ ବଢ଼ିଆ ସେ ରାଇଜ୍ ହେଇଯିବ। ତାପରେ ଆମେ ଏଗ୍ ଆଡ଼୍ କରିବା ଆଉ ତାକୁ ଭଲସେ ଟିକେ ବିଟ୍ କରିନେବା, ମିକ୍ସ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ମଇଦା। ଯେମିତିକି ଆମେ ମଇଦା ଆଡ଼୍ କରିବା ଏଥିରେ 3 କପ୍ସ, ମୋର 3 କପ୍ ୟୁଜ୍ ହେଇଛି। ତା ବାଦ ପରେ ତାକୁ ଚକଟିବା ଟାଇମ୍ରେ ଆଉ ଅଳ୍ପ ଟିକେ ଲାଗିଛି। ଓକେ, 3 କପ୍ର ମଇଦା। ତାପରେ ଦେବା ସେଥିରେ ଆମେ ଜଷ୍ଟ ଅଳ୍ପ ଟିକେ ଲୁଣ ଆଉ ଦେବା ଅଳ୍ପ ଟିକେ ଚିନି। ଯଦି ଆପଣ ଷ୍ଟାର୍ଟିଂରେ ଚିନି ଅଳ୍ପ ଦେଇଥିବେ, ତାହେଲେ ଏଇ ଟାଇମ୍ରେ ଆଉ ଟିକେ ଚିନି ଆଡ଼୍ କରିବେ, ନହେଲେ that will be fine. Okay, ତାପରେ ଆମେ ତାକୁ ସ୍ପୁନ୍ର ହେଲ୍ପରେ ମିକ୍ସ କରିବା। ଏବେ ଯଦି ଆମେ ହାତ ୟୁଜ୍ କରିବା, ତାହେଲେ ହାତରେ ସବୁ ଚିପଚିପା ହେଇକି ଲାଗିବ। ତ ଏବେ ଆମେ ଫାର୍ଷ୍ଟ ତାକୁ ସ୍ପୁନ୍ରେ ବଢ଼ିଆ ସେ ମିକ୍ସ କରିନେବା। ୱାନ୍ସ ସ୍ପୁନ୍ର ହେଲ୍ପରେ ବଢ଼ିଆ ସେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଟିକେ ଅଏଲ୍ ଦେବା। ମୁଁ ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍ ବ୍ରେଡ଼୍ରେ ବହୁତ ଭଲ ଟେଷ୍ଟ ଆଣେ, ତ ଅଲିଭ୍ ଅଏଲ୍ ୟୁଜ୍ କରନ୍ତୁ। ତାପରେ ଆମେ ହାତରେ ତାକୁ ମିକ୍ସ କରିବା ଷ୍ଟାର୍ଟ କରିବା। ସେ ଷ୍ଟିଲ୍ ଚିପଚିପା ରହିବ, କିନ୍ତୁ ଆମକୁ ତାକୁ ଭଲସେ ନିଡ୍ କରିବାକୁ ପଡ଼ିବ। ଆମେ ଯେତେ ଅଧିକା ତାକୁ ନିଡ୍ କରିବା, ତାର ଗ୍ଲୁଟେନ୍ ଆକ୍ଟିଭେଟ୍ ହେବ, ତାପରେ ଧୀରେ ଧୀରେ ସେ ଚିପକିବା ବନ୍ଦ ହେଇଯିବ। ତ ଏବେ ଟାଇମ୍ରେ ଆମେ ଅଟା ଆଡ଼୍ କରିବାନି, ତାକୁ ଭଲସେ ଫାର୍ଷ୍ଟ ବାଉଲରେ ନିଡ୍ କରିବା। ତାପରେ ମୁଁ ତାକୁ ଫ୍ଲୋର୍ ଉପରେ ହିଁ ଭଲସେ ଟିକେ ନିଡ୍ କରିଛି। ତ ସର୍ବପ୍ରଥମେ ତାକୁ ନିଡ୍ କରିସାରିବା ପରେ ତାକୁ ପ୍ୟାଟ୍ କରି କରିକି ନିଡ୍ କରିବେ। ଯେମିତିକି ଦେଖିପାରୁଥିବେ, ମୁଁ ଉପରକୁ ଉଠେଇକି ତାକୁ ଫୋପାଡ଼ିବା ଭଳିଆ ପ୍ୟାଟ୍ କରିଛି। ସେମିତିରେ କ'ଣ ହୁଏ ନା, ସେଇଟା ହାତରେ ଅଧିକା ଚିପକେନି ଆଉ ଭଲସେ ତାର ସେଇଟା ନିଡ୍ ବି ହେଇଯାଏ। ତାପରେ ଯଦି ଆପଣଙ୍କୁ ଫିଲ୍ ହେଉଛି କି ହାତରେ ଚିପକୁଛି, ତାହେଲେ ଟିକେ ଅଏଲ୍ ନେଇକି ତାକୁ ନିଡ୍ କରନ୍ତୁ। ତାକୁ ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ନିଡ୍ କରିବାକୁ ପଡ଼େ। ଏମିତି କରିକି ଆପଣଙ୍କୁ almost like 10 to 15 minute ପର୍ଯ୍ୟନ୍ତ ଡୋକୁ ନିଡ୍ କରିବାକୁ ପଡ଼ିବ। ଆଉ ସବୁବେଳେ ଧ୍ୟାନ ରଖିବେ, ସେଇଟା ଚିପଚିପା ଟିକେ ହେବ, କିନ୍ତୁ ଷ୍ଟିଲ୍ ତାକୁ ଆମେ ପାଣିଆ ହିଁ ରଖିବା, ନରମ ରଖିବା, ହାର୍ଡ଼ କରିବାନି। ଆଉ ଯଦି ଦରକାର ପଡ଼ୁଛି, ହାତରେ ଅଧିକା ଚିପକୁଛି, ତାହେଲେ ଟିକେ ଟିକେ ଅଏଲ୍ ଦେଇକି କରିବା। ଅଏଲ୍ ଦେଲେ ସେ ହାତରୁ ଫଟାଫଟ ଛାଡ଼ିଯିବ। ଆଉ ଯେତେବେଳେ ତାର ଗ୍ଲୁଟେନ୍ ଆକ୍ଟିଭେଟ୍ ହେଇଯିବ, ସେମିତି ବି ହାତରୁ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ, ହାତରେ ବେଶୀ ଚିପକିବନି। ତାପରେ ଧୀରେ ଧୀରେ do ଏକାଠି ଗ୍ୟାଦର ହେବା ବି ଷ୍ଟାର୍ଟ ହେଇଯିବ, ତାର ଗ୍ଲୁଟେନ୍ ଆକ୍ଟିଭେଟ୍ ହେବା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଏଥିରେ ଟିକେ ଅଏଲ୍ ଦେଇଦେବା ଭଲସେ ଉପରେ, ତାକୁ ଏକାଠି କରିନେବା ଭଲସେ, ଗୋଟେ ବନ୍ ସେପ୍ର ତାକୁ ଆମେ ବନେଇ ନେବା। ତାପରେ ଆମେ ଯେଉଁ ବାଉଲରେ ୟାକୁ ବନେଇଥିଲେ, ସେଇ ବାଉଲରେ ହିଁ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିନେବି। ତାପରେ ଏଇ ଡୋଟାକୁ ତାରି ଭିତରେ ଆମେ ରଖିଦେବା ଭଲସେ। ଡୋକୁ ବାଉଲ୍ ଭିତରେ ରଖିବା ପରେ ତା ଉପରେ ଆମେ ଟିକେ ଅଏଲ୍ ଗ୍ରୀସ୍ କରିବା ଆଉ ତାକୁ ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ରେ ଭଲସେ ଏୟାରଟାଇଟ୍ କରିକି କଭର୍ କରିନେବା। ଆଉ ତାକୁ ଆମେ ଆରାଉଣ୍ଡ ଛାଡ଼ିଦେବା 1.5 ଆୱାର ମ୍ୟାକ୍ସିମମ୍, ତାକି ସେ ବଢ଼ିଆ ସେ ରାଇଜ୍ କରିଯିବ। ଆପଣ ଯଦି ଚାହିଁବେ, ରାଇଜ୍ କରିବା ଟାଇମ୍ରେ ତାକୁ ଟିକେ ଦେଖିପାରିବେ। ବହୁତ ହି ବଢ଼ିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ବହୁତ ବଢ଼ିଆ ସେ ସେଇଟା ରାଇଜ୍ କରେ ଡୋଟା। ଦେଖିପାରୁଥିବେ, ଛୋଟିଆ ଡୋଟା କିନ୍ତୁ ପୁରା ଫୁଲ୍ କଭର୍ ହେଇକି ରାଇଜ୍ ହେଇଯିବ। ତ ଚାଲନ୍ତୁ, ଯେବେ ଯାଏ ଆମର do rise ହେଉଛି, ତା ଭିତରେ ଆମେ ଆମର ଚିକେନର ଫିଲିଂକୁ ବି ରେଡ଼ି କରିନେବା। ଓକେ, ତ ସେଥିପାଇଁକି ମୁଁ ନେଇଛି ପ୍ୟାନ୍ ଆଉ ସେଥିରେ ଆଡ଼୍ କରିବା ଅଏଲ୍ ଆଉ ତାପରେ ସେଥିରେ ଦେବା ଟିକେ ପିଆଜ। ଆଉ ମୁଁ ନେଇକି ଆସିଥିଲି କିମା ବାଲା ଚିକେନ୍, ଯେଉଁଟାକି ମୋତେ ଆଉ ଚିକେନ୍ ଶ୍ରେଡ଼୍ କରିବାକୁ ପଡ଼ିବନି, ଅଲଗା ପିସ୍ ନେଇକି ଆସିଥିଲେ। ତ ଚିକେନ୍କୁ ବି ଆମେ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଟିକେ ଫ୍ରାଏ କରିବା ଭଲସେ। ଓକେ, ତାପରେ ଆମେ ଚିକେନରେ ଆଡ଼୍ କରିବା ସବୁକିଛି ମସଲା, ଯେମିତିକି ହଳଦୀ, ଲୁଣ ଆଉ ଟିକେ ଗରମ ମସଲା। ମୋ ପାଖରେ ଥିଲା ମ୍ୟାଗି ମସଲା, ସେଥିରୁ ବି ମୁଁ ଟିକେ ଆଡ଼୍ କରିଛି ଟିକେ ଭଲ ଟେଷ୍ଟ ପାଇଁକି। ତାପରେ ଆମେ ତାକୁ ବଢ଼ିଆ ସେ ମିକ୍ସ କରିନେବା ଚିକେନକୁ। ଦେଖିପାରୁଥିବେ, ଚିକେନର କଲର୍ ବି ଏବେ ଚେଞ୍ଜ ହେଇଯାଇଛି ଆଉ ଚିକେନରୁ ଟିକେ ପାଣି ବି ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଥିରେ ଆପଣ ଏକ୍ସଟ୍ରା ପାଣି ଦେବେନି, କ'ଣ ପାଇଁ କି ଚିକେନରୁ ହିଁ ତାର ନିଜର ପାଣି ବାହାରିବ ଅଳ୍ପ ଟିକେ, ତ ସେଇଥିରେ ସିଏ ବନିଯିବ। ଆଉ ଫ୍ଲେମ୍କୁ ଅଧିକା ହାଇ ରଖିବେନି, ନହେଲେ ବହୁତ ଜଲ୍ଦି ଜଲ୍ଦି ଡ୍ରାଏ ହେଇଯିବ, because ଆମକୁ ଚିକେନକୁ ବହୁତ ଅଧିକା ଡ୍ରାଏ କରିବାର ନାହିଁ, ନହେଲେ ସେ ବ୍ରେଡ଼୍ ଭିତରେ ଯେତେବେଳେ ବେକ୍ ହେବ, ସେଇ ଟାଇମ୍ରେ ଆହୁରି ବହୁତ ଡ୍ରାଏ ହେଇଯିବ। ଓକେ, ତ ଏଥିରେ ମୁଁ ଟିକେ ଆଡ଼୍ କରିଛି ଚିଲି ଫ୍ଲେକ୍ସ, because ମୁଁ ୟାକୁ ଅଧିକା ରାଗ କରିବିନି, ସେଥିପାଇଁ କି ମୁଁ ଅଳ୍ପ ଟିକେ ଜଷ୍ଟ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଚାହିଁଲେ ପରେ ସେଥିରେ soya sauce, chilli sauce, tomato sauce ଏଇସବୁ ଜିନିଷ ବି ଆଡ଼୍ କରିପାରିବେ। ମୁଁ ସେଇସବୁ ଜିନିଷ କିଛି ପକେଇନି। ତାପରେ ଆଉ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଡିଫରେଣ୍ଟ କଲର୍ର ମୁଁ ଏଥିରେ ଆଡ଼୍ କରିଛି। ତାପରେ ୟା ପରେ ଆମେ ୟାକୁ ଆଉ 2ରୁ 3 ମିନିଟ୍ ଜଷ୍ଟ ଖାଲି ଫ୍ରାଏ କରିବା, ପିଆଜକୁ ହାଲକା ଟିକେ ନରମ ହେବା ପାଇଁକି। ଆଉ ଯଦି ଦରକାର, ଆପଣ ଏଇ ଟାଇମ୍ରେ ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇ ପାରିବେ, ଚାଟ୍ ମସଲା ପକାଇ ପାରିବେ, ଆମଚୁର ପାଉଡ଼ର ପକାଇ ପାରିବେ, ଲେମ୍ବୁ ପକାଇ ପାରିବେ, ଭିନେଗାର, ଯାହା ବି ଆପଣଙ୍କ ହିସାବରେ ମସଲାର ଟେଷ୍ଟ ଆକର୍ଡ଼ିଂଲି ୟୁଜ୍ ବନେଇ ପାରିବେ। ଆଉ ଏଇ ଟାଇମ୍ରେ ମୁଁ ଏଥିରେ ଦେଖିପାରୁଥିବେ ଟିକେ ଚିଜ୍ ବି ପକାଇ ଦେଇଛି। ମୁଁ ଅଳ୍ପ ଚିଜ୍ ପକାଇଛି, because ମୁଁ ବ୍ରେଡ଼୍ ବନେଇବା ବେଳେ ତାରି ଭିତରେ ଚିଜ୍କୁ ୟୁଜ୍ କରିବି। ଆଉ ଟିକେ ପକାଇବା ଆମେ ଧନିଆ ପତ୍ର। ତ ଆମର ମସଲା ବି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, do ଆମର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇକି ରାଇଜ୍ କରିକି ବନିଯାଇଛି। ତାପରେ ଆମେ ତାକୁ ଏବେ ଏକାଠି କରିନେବା ଆଉ ତାକୁ ଚକଟିବା। ପୁଣି ତାକୁ ଆମକୁ ବହୁତ ବଢ଼ିଆ ସେ ବହୁତ ଅଧିକା ଟାଇମ୍ ପର୍ଯ୍ୟନ୍ତ ନିଡ୍ କରିବାକୁ ପଡ଼ିବ। ଓକେ, ତ ୟାକୁ ଆମେ ଏବେ ସର୍ଫେସ୍ ଉପରେ ହିଁ ନିଡ୍ କରିବା। ଦେଖିପାରୁଥିବେ, ଷ୍ଟିଲ୍ ଏଟା ହାତରେ ଟିକେ ଚିପଚିପା ଅଛି, ତ ସେଥିପାଇଁକି ମୁଁ ସର୍ଫେସ୍ରେ ଟିକେ ମଇଦା କିମ୍ବା ଅଟା, ଯାହା ବି ଆପଣ ୟୁଜ୍ କରିବେ ଚଳିବ, ୟୁଜ୍ କରିକି ସେଇଥିରେ ହିଁ ମୁଁ ତାକୁ ନିଡ୍ କରିବି। ନହେଲେ ହାତରେ ସେ ଲାଖିବ, ଛାଡ଼ିବନି, because bread ପାଇଁକି ଡୋଟା ସବୁବେଳେ ଟିକେ ନରମ ଲଗା ହୁଏ, ତ ସେଇଟା ରୁହେ ଟିକେ ହାତରେ ଚିପଚିପା ହେଇକି ରୁହେ। ଓକେ, ତ ଏଥିରେ କିଛି ଟେନସନ୍ ନେବାର ନାହିଁ, ସେ ଏମିତି ହିଁ ବନିବ। ତାପରେ ଆମେ ତାକୁ ଅଟା ଦେଇକି ଭଲସେ ଏଥିରେ ଆମେ ନିଡ୍ କରିବା ସେମ୍ ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ। ମୁଁ ଏଇଭଳି ଭାବରେ ଆଉ ମୋର୍ 5 ମିନିଟ୍ ତାକୁ ନିଡ୍ କରିବା ପରେ ଆମେ ତାକୁ ଏକାଠି କରିନେବା ଆଉ ତା'ର ବଲ୍ସ ବନେଇବା ଷ୍ଟାର୍ଟ କରିବା। ତ ୟାକୁ ମୁଁ ରୋଲ୍ କରିନେଇକି ସେ ତା'ର ତିନି ପିସ୍ ବଲ୍ ବନେଇ ନେଇଛି, ସେପାରେଟ୍ କରିକି ଗୁଳା କରିନେଇଛି ଆଉ ତାକୁ ବନ୍ର ସେପ୍ରେ ଗୁଳା କରିକି ସାଇଡ଼୍ କରିକି ରଖିବା। ଏବେ ଗୁଳା କରିସାରିବା ପରେ ଏଗେନ୍ ତାକୁ ମୁଁ ସେଇ ସେମ୍ ବାଉଲରେ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ତାପରେ ତାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁକି ରଖିନେବି। ଗୋଟେ ପ୍ଲାଷ୍ଟିକ୍ ରାପ୍ ଦେଇକି କଭର୍ କରିକି ରଖିନେବା। ତ ଏଇ ଗୁଳା ବି ଟିକେ ବଢ଼ିଆ ସେ ଦେଖିବେ ଆପଣ ରାଇଜ୍ ହେଇଯିବ। ତାପରେ ଆମେ ତା'ର ବ୍ରେଡ଼୍ ବନେଇବା, ସେପ୍ ଦେବା ତାକୁ ଷ୍ଟାର୍ଟ କରିବା।
ଆପଣମାନଙ୍କୁ ବ୍ରେଡ଼ର ସେପ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ କିଛି ଡିଫରେଣ୍ଟ ସେପ୍ସ ଦେଖେଇ ଟ୍ରାଏ କରିକି ଦେଖେଇବି। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ଥିଲା ଆଉ ଫାର୍ଷ୍ଟ ଟାଇମ୍ରେ ବହୁତ ହି ବଢ଼ିଆ ସେ ବନିଥିଲା, ପୁରା ପରଫେକ୍ଟ ବନିକି ଆସିଥିଲା। ଓକେ, ସୋ ଏମିତି କରିକି ମୋର ବ୍ରେଡ଼୍ ବି ବନିଗଲା। ତାପରେ ଆମେ ଏଥିରେ ଟିକେ ଏଗ୍ ୱାଶ୍ କରିବା। ଏଗ୍ ୱାଶ୍ କରିକି ତା ଉପରେ ତାକୁ ଆମେ ବେକ୍ ପାଇଁକି ରଖିବା। ଏଗ୍ ୱାଶ୍ କଲେ କ'ଣ ହୁଏ ନା, ଉପରେ ବଢ଼ିଆ ସେ କଲର୍ ଆସେ ଆଉ ଉପରଟା ଫ୍ଲପି ବନେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ ତା'ର। ଓକେ, ତ ଆମେ ୟାକୁ ଓଭେନରେ ବେକ୍ କରିବା 180 ଡିଗ୍ରୀରେ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ। ଆରାଉଣ୍ଡ 25 ମିନିଟ୍ ଲାଗିଯିବ। ତ ଆପଣ ଚେକ୍ କରୁଥିବେ ମଝିରେ ମଝିରେ କି ଠିକ୍ଠାକ୍ ସେ ବନିଛି ନା ନାହିଁ, ଆଉ ଓଭେନକୁ ପ୍ରି ହିଟ୍ କରିକି ରଖିବେ ତା ପୂର୍ବରୁ। ତ ଏବେ ଫାଇନାଲି ଆମର ବ୍ରେଡ଼୍ ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ବେକ୍ ହେଇଛି, ପୁରା ବେକରୀ ଷ୍ଟାଇଲ୍ର ଲାଗୁଛି, ଘରେ ବନେଇଲା ଭଳିଆ ତ ବିଲକୁଲ ବି ଦେଖାଯାଉନି। ମୁଁ ତ କମ୍ପ୍ଲିଟଲି ସାଟିସ୍ଫାଇଡ଼୍। ବହୁତ ହି ବଢ଼ିଆ ବନିଛି, ବ୍ୟୁଟିଫୁଲ୍ ବନିଛି, ପୁରା କ୍ରିସ୍ପି ବନିଛି। ତ ମୁଁ ୟାକୁ ଆପଣମାନଙ୍କୁ କଟ୍ ବି କରିକି ଦେଖେଇବି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ। ଓକେ, ତ ଚାଲନ୍ତୁ ଏବେ ଏହାର କଟିଂ ଟାଇମ୍, କଟ୍ କରିକି ଦେଖିବା ଆଉ ଭିତରଟା ଦେଖିବା କେତେ ବଢ଼ିଆ ସେ ବେକ୍ ହେଇଛି। ବ୍ରେଡ଼୍ ତ ଆମର ବହୁତ ହି ବଢ଼ିଆ ସେ ବେକ୍ ହେଇଛି। ଆପଣ ଯଦି ଚାହିଁବେ, ଭିତରେ ଚିକେନ୍ ନ ଦେଇକି ଅଲଗା କିଛି ଫିଲିଂ ବି ଦେଇପାରିବେ, ଯେମିତିକି ପନିର, ମସରୁମ୍ କି ଆଳୁର ଫିଲିଂ କିମ୍ବା ଓନ୍ଲି ଚିଜ୍, ସ୍ପିନାଚ୍, କିଛି ବି ଆପଣମାନେ ଟ୍ରାଏ କରିବେ ତା ସହିତ, କରିପାରିବେ ତା ସହିତ। ଓକେ, ତ ବ୍ରେଡ଼୍ ତ ଆମର ବହୁତ ବଢ଼ିଆ ସେ ବେକ୍ ହେଇଛି, ସକ୍ସେସ୍ ହେଇଛି। ଚିକେନର ଫିଲିଂ ବି ବହୁତ ବଢ଼ିଆ ବନିଛି। ମୁଁ ତ ପୁରା ଭରି ଭରିକି ଚିକେନର ଫିଲିଂ ତା ଭିତରେ ଦେଇଥିଲି। ତ ଆମେ ଯିବା ଆମର ବ୍ରେଡ଼୍ ର୍ୟାପ୍, ଚିକେନ୍ ର୍ୟାପ୍କୁ ଏନ୍ଜୟ କରିବା। ଆପଣମାନେ ବି ଗୋଟେ ଥର ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ୱାଓ, ପୁରା ବଢିଆ ସ୍ମେଲ ହଉଛି। ଏଇଟା କଣ ବନେଇଛ ମାମା?
ଏଇଟା ହେଉଛି ବ୍ରେଡ୍ ଚିକେନ୍ ର୍ୟାପ୍, ରୋଲ୍ ଯାହା ବି କହିପାରିବୁ, chicken bread wrap.
Chicken bread wrap.
Taste କରିକି କହ କେମିତି ବନିଛି।
ଡିଜାଇନଟା ଉପରେ ବଢିଆ ହେଇଛି ଅଲସୋ।
ଆଉ ଗୋଟେ ଡିଜାଇନ ଦରକାର ଯଦି, ଏଇଟା ଏଇଟା ହେଉଛି ପରଫେକ୍ଟ ଡିଜାଇନ।
ମୁଁ ଏଇ ଛୋଟଟା ନେବି।
ଓକେ, ଥାଉ ଏଠି। Like it?
ହୁଁ, ପୁରା ବଢିଆ ହେଇଛି।
ୟମି?
ହୁଁ।
ୟମି?
ୟମି ପୁରା।